ପକ୍ଷୀ ଥିଲା। ସେ ପକ୍ଷୀଟି ନିଜ ବସା ଗୋଟେ କୃଷକର କ୍ଷେତରେ ବନେଇଥିଲା। ଗୋଟେ ଦିନ ସେ ପକ୍ଷୀଟି ନିଜ ବସାରେ ଦୁଇଟି ଅଣ୍ଡା ଦେଲା। କିଛି ଦିନ ପରେ ସେ ଅଣ୍ଡାରୁ ଦୁଇ ଛୁଆ ବାହାରିଲେ। ଏବେ ପକ୍ଷୀଟି ପ୍ରତିଦିନ ନିଜ ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ ଯାଏ ଆଉ ସନ୍ଧ୍ୟାକୁ ପୁଣି ଫେରି ଆସେ। ଏବେ ପ୍ରତିଦିନ ଏମିତି ହିଁ ହେବାକୁ ଲାଗିଲା। ପକ୍ଷୀଟି ସକାଳେ ଯାଏ ଆଉ ସନ୍ଧ୍ୟାକୁ ଫେରି ଆସେ। ବହୁତ ଦିନ ପର୍ଯ୍ୟନ୍ତ ଏମିତି ହିଁ ହେବାକୁ ଲାଗିଲା। ଗୋଟେ ଦିନ ଯେତେବେଳେ ପକ୍ଷୀଟି ନିଜ ଛୁଆମାନଙ୍କୁ ବସାରେ ଛାଡିକରି ଦାନା ଆଣିବାକୁ ଯାଇଥିଲା, ତ ସେ କ୍ଷେତର ମାଲିକ ସେଠାକୁ ଆସେ ଆଉ ସେ କହେ କି ଏବେ ତ ଫସଲ କେତେ ଅଧିକ ବଢି ସାରିଛି, କାଲି ମୋ ପୁଅକୁ କହିକରି ଏହାକୁ କଟେଇ ଦେବି। ଏହା କହିକରି ସେ କ୍ଷେତର ମାଲିକ ସେଠାରୁ ଚାଲିଯାଏ। ଏଇ କଥା ପକ୍ଷୀଟିର ଛୁଆମାନେ ଶୁଣି ଦେଇଥିଲେ। ଯେତେବେଳେ ସନ୍ଧ୍ୟାରେ ପକ୍ଷୀଟି ପୁଣି ଫେରିଲା, ତା ଛୁଆମାନେ ନିଜ ମାକୁ କହିଲେ କି ଆଜି କ୍ଷେତର ମାଲିକ ଆସିଥିଲା ଆଉ ସେ କହୁଥିଲା କି କାଲି ନିଜ ପୁଅକୁ କହିକରି ଫସଲ କଟେଇ ଦେବ, ଆଉ ଯେତେବେଳେ ଫସଲ କଟିବ ତ ଆମର ବସା ବି କଟିଯିବ। ଆମକୁ ଆଜି ହିଁ ନିଜ ବସା ଏଠାରୁ ନେଇଯିବାକୁ ପଡିବ। ଏହା ଶୁଣିବା ପରେ ପକ୍ଷୀଟି କହିଲା କି ତୁମେ ଚିନ୍ତା ନ କରି ଶୋଇପଡ, କାଲି ଏମିତି କିଛି ବି ହେବନି। ଆଉ ଆଶ୍ଚର୍ଯ୍ୟର କଥା ଏଇଆ ହେଲା କି କାଲି ସତରେ ଏମିତି କିଛି ବି ହେଲାନି। ପାଖାପାଖି ଗୋଟାଏ ସପ୍ତାହ ବିତିବା ପରେ ସେ କ୍ଷେତର ମାଲିକ ପୁଣି ଆସିଲା ଆଉ ଫସଲକୁ ଦେଖିକରି ସେ ପୁଣି ସେଇଆ କହିଲା କି ଏବେ ତ ଫସଲ କେତେ ଅଧିକ ବଢି ସାରିଛି, କାଲି ତ ଏହାକୁ ମୂଲିଆଙ୍କ ହାତରେ କଟେଇବାକୁ ହିଁ ପଡିବ। ଏହା କହିକରି ସେ ସେଠାରୁ ଚାଲିଗଲା। ଯେତେବେଳେ ସନ୍ଧ୍ୟାରେ ପକ୍ଷୀଟି ଖାଦ୍ୟ ନେଇକରି ପୁଣି ଫେରିଲା, ତ ପୁଣି ତା ଛୁଆମାନେ ତାକୁ କହିଲେ କି ଆଜି ପୁଣି ଥରେ କ୍ଷେତର ମାଲିକ ଆସିଥିଲା ଆଉ ଏଥର ସେ କହୁଥିଲା କାଲି ତ ମୂଲିଆଙ୍କ ହାତରେ ଫସଲ କାଟିବାକୁ ହିଁ ପଡିବ, ଆମକୁ ଜଲ୍ଦି ହିଁ ଆମର ବସାକୁ ଅନ୍ୟ ଜାଗାକୁ ନେଇଯିବାକୁ ପଡିବ। ପୁଣି ପକ୍ଷୀଟି ନିଜ ଛୁଆଙ୍କୁ କହିଲା କି କାଲି ବି ଏମିତି କିଛି ବି ହେବନି, ତମେ ନିଶ୍ଚିନ୍ତରେ ଶୋଇପଡ। ପୁଣି ପାଖାପାଖି 2 ସପ୍ତାହ ବିତିବା ପରେ ପୁଣି କ୍ଷେତର ମାଲିକ ସେଠାକୁ ଆସିଲା ଆଉ ପୁଣି ଥରେ ସେ କହିଲା କି ଏବେ ତ ମତେ ହିଁ କାଲି ଆସିକରି ଫସଲ କାଟିବାକୁ ପଡିବ। ଆଉ ଏହା କହିକରି ସେ ସେଠାରୁ ଚାଲିଗଲା। ପୁଣି ଯେତେବେଳେ ସନ୍ଧ୍ୟା ହେଲା ଆଉ ପକ୍ଷୀଟି ଯେତେବେଳେ ନିଜ ବସାକୁ ଆସିଲା, ପୁଣି ଥରେ ତା ଛୁଆମାନେ ତାକୁ କହିଲେ କି ଆଜି ପୁଣି ଥରେ କ୍ଷେତର ମାଲିକ ଆସିଥିଲା ଆଉ ଏବେ ସେ କହିଛି କାଲି ସେ ନିଜେ ଆସିକରି ଫସଲ କାଟିବ। ବାସ୍, ଏହା ଶୁଣିବା ପରେ ପକ୍ଷୀଟି ଜଲ୍ଦି ହିଁ ନିଜ ଛୁଆମାନଙ୍କୁ ନେଇକରି ନିଜ ବସା ପାଖ କ୍ଷେତକୁ ନେଇଗଲା। ଆଉ ଯେବେ ଦ୍ୱିତୀୟ ଦିନ ହେଲା, ସକାଳ ହେଲା, ପକ୍ଷୀଟିର ଛୁଆମାନେ ଦେଖିଲେ କି ସେ କୃଷକଟି ନିଜ କ୍ଷେତର ଫସଲ କାଟୁଥିଲା। ତାହା ଦେଖିବା ପରେ ସେ ଛୁଆମାନେ ନିଜ ମାକୁ ପଚାରିଲେ କି ଆପଣଙ୍କୁ କେମିତି ଜଣାଥିଲା କି ସେ କ୍ଷେତର ମାଲିକ ଆଜି ନିଶ୍ଚୟ ଫସଲ କାଟିବ, ଯଦିଓ ସେ ଏହା ପୂର୍ବରୁ ବି ସେ ଦିଥର ଏହା କହିକି ଯାଇଥିଲା? ତ ପକ୍ଷୀଟି ନିଜ ଛୁଆମାନଙ୍କ ଆଡ଼କୁ ଦେଖିଲା ଆଉ କହିଲା କି ଛୁଆମାନେ, ମୋ କଥା ଧ୍ୟାନର ସହ ଶୁଣିବ। ଏଇ ଯୋଉ ମଣିଷ ଅଛି ନା, ଯେପର୍ଯ୍ୟନ୍ତ ନିଜ କାମକୁ ଦୁଇଥର ଏଡ଼େଇ ନ ଦିଏ, ସେ ପର୍ଯ୍ୟନ୍ତ ସେ ସେଇ କାମକୁ ହାତ ପର୍ଯ୍ୟନ୍ତ ଲଗାଏନି, ଚାହେ ସେ କେତେ ବି ଛୋଟ କାମ ହେଇନଥାଉ। କଣ ପକ୍ଷୀଟି ନିଜ ଛୁଆମାନଙ୍କୁ ଠିକ କହିଲା? ବିଲକୁଲ ଠିକ କହିଲା। ମୁଁ ଆପଣଙ୍କୁ ଆପଣଙ୍କର ସବୁଠାରୁ ବଡ ପ୍ରୋବ୍ଲେମ ଜଣେଇଦେବି। ଆପଣଙ୍କର ସବୁଠାରୁ ବଡ ପ୍ରୋବ୍ଲେମ କଣ ଅଟେ ଜଣାଅଛି? ଧ୍ୟାନର ସହ ଶୁଣିବେ। ଆପଣଙ୍କର ସବୁଠାରୁ ବଡ ପ୍ରୋବ୍ଲେମ ଏଇଆ ଅଟେ କି ଆପଣଙ୍କୁ ଲାଗେ କି ଆପଣଙ୍କ ପାଖରେ ଟାଇମ ଅଛି, ବରଂ ୟାର ଉଲ୍ଟା ଥାଏ। ଆପଣଙ୍କ ପାଖରେ ଟାଇମ ନାହିଁ, ବରଂ ଆପଣଙ୍କୁ ଡେରି ହେଇଯାଇଛି। ଆପଣ ବହୁତ କମ ଟାଇମ ଦେଇଛନ୍ତି। ଲୋକ କୋଉଠୁ ଯାଇ କୋଉଠି ପହଞ୍ଚିଗଲେଣି ଆଉ ଆପଣ ସେଠି ବସିକରି ଏବେ ବି ଏଇଆ ଭାବୁଛନ୍ତି କି ଆପଣଙ୍କ ପାଖରେ ଟାଇମ ଅଛି। ଏସବୁର ଗୋଟିଏ ପ୍ରୋବ୍ଲେମ ଅଟେ, ଆଉ ତାହା ଏଇଆ ଅଟେ କି କାମକୁ କାଲି ଉପରେ ଏଡ଼େଇବା। ଆଉ ଆଜିର ସମୟରେ ଆମର ଇଏ ଅଭ୍ୟାସ ହୋଇଯାଇଛି ତ ସେ କେତେ ବି ଛୋଟ କାମ ହେଉନା କାହିଁକି, ଯେପର୍ଯ୍ୟନ୍ତ ଆମେ ତାକୁ କାଲି ଉପରେ ନ ଅଡ଼ାଉ, ସେ ପର୍ଯ୍ୟନ୍ତ ଆମକୁ ଶାନ୍ତିର ନିଦ ଆସେ ନାହିଁ। ଆମେ କାମକୁ କାଲି ଉପରେ ଏଡ଼େଇ ରହିଥାଉ, ଏୟା କହିକି କି ଆଜି ମୁଡ୍ ନାହିଁ, ଏ କାମକୁ କାଲି କରିବି, କାଲି ଦେଖିବି। ଆଉ ସେ କାଲି କେବେ ଆସେ ନାହିଁ ଆଉ ଆମେ ସେ କାମକୁ ଭୁଲି ଯାଉ, ନିଜର ଦ୍ୱିତୀୟ କାମରେ ବିଜି ହେଇଯାଉ। ଆଉ ସେ ଦ୍ୱିତୀୟ କାମ କ'ଣ ଅଟେ? ରିଲ୍ ଦେଖିବା, ସୋସିଆଲ ମିଡିଆ ଚଲେଇବା, ଫାଲତୁର ଭିଡ଼ିଓ ଦେଖିବା, ଯୋଉ ଭିଡ଼ିଓର ପ୍ରଭାବ ହିଁ ପଡ଼େନି, ମାନେ କି ମିନିଂଫୁଲ କଥା ସେ ଭିଡ଼ିଓରେ କିଛି ଥାଏ ହିଁ ନାହିଁ। ଏଇଭଳି ଫାଲତୁ ଭିଡ଼ିଓରେ ନ ଜାଣି କେତେ ସମୟ ନଷ୍ଟ କରୁ ଆଉ ଆମର ଯୋଉ ଇମ୍ପୋର୍ଟାଣ୍ଟ କାମ ଥାଏ, ଆମେ ତାକୁ ଭୁଲି ଯାଉ। ପୁଣି ଯେତେବେଳେ ଆମକୁ ମନେ ପଡ଼େ ଆଜି ହିଁ ସେ କାମକୁ କରିବାକୁ ପଡ଼ିବ, ତା ବିନା ଆମର ଦ୍ୱିତୀୟ କାମ ହେବ ନାହିଁ, ସେତେବେଳେ ଆମେ ସେ କାମକୁ କରିଥାଉ। ମାନେ କି ଯେପର୍ଯ୍ୟନ୍ତ ମୁଣ୍ଡ ଉପରେ ପ୍ରେସର ଆସେନି, ସେ ପର୍ଯ୍ୟନ୍ତ ଆମେ ସେ କାମକୁ ଏଡ଼େଇ ଥାଉ। କାମକୁ ଯୋଉ ଏଡ଼େଇବା ନା, ଏ କ୍ରେଡିଟ ଭଳି ଅଟେ, ଉଧାର ଭଳି ଅଟେ। ଯେତେବେଳେ ଆମେ କୌଣସି ଜିନିଷ କ୍ରେଡିଟରେ ନେଇଥାଉ, ତ ଆମେ ସେ ଜିନିଷର ଫାଇଦା ତ ଉଠେଇ ନଉ, କିନ୍ତୁ ଗୋଟେ ଦିନ ପରେ, ସପ୍ତାହ ପରେ, ମାସେ ପରେ ଆମକୁ ତାର ବିଲ୍ ପେ କରିବାକୁ ପଡେ ଆଉ ତାର ମୂଲ୍ୟ ଦେବାକୁ ପଡେ। ସେଇଭଳି ଆମେ ଆମ କାମକୁ ଯେତେବେଳେ କାଲି ଉପରେ ପକାଉ, କିନ୍ତୁ କାଲି, ପରଦିନ, ସପ୍ତାହେ ପରେ ଆମକୁ ସେ କାମ କରିବାକୁ ହିଁ ପଡେ, ବରଂ ଡବଲ ଏଫର୍ଟ ଲଗେଇ କରିବାକୁ ପଡେ। ତାଠାରୁ ଭଲ ଏଇଆ ଅଟେ କି ସେ କାମକୁ ଆଜି ହିଁ କରିଦିଅନ୍ତୁ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.